ନୂଆଖାଇ ପରିବାର ପକ୍ଷରୁ ବ୍ୟାସଦେବ ସଂସ୍କୃତି ଭବନରେ ନୂଆଖାଇ ଭେଟଘାଟ। ବ୍ୟାସନଗର ନୂଆଖାଇ ପରିବାରର ସଭାପତି ନୀଳକଣ୍ଠ ପ୍ରଧାନ ଓ ସମ୍ପାଦକ ରାଧାକାନ୍ତ ସାହୁଙ୍କ ନେତୃତ୍ୱରେ ଆୟୋଜିତ ନୂଆଖାଇ ପର୍ବ କାର୍ଯ୍ୟକ୍ରମରେ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ସନ୍ତୋଷ କୁମାର ପୃଷ୍ଟି ଅତିଥି ଭାବରେ ଯୋଗଦେଇ ନୂଆଖାଇ ଭେଟଘାଟ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପଶ୍ଚିମ ଓଡ଼ିଶାର ଅନେକ ପରିବାର ଯୋଗଦେଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଧୁମଧାମ ସହିତ ପାଳନ କରିଥିଲେ। ବିଶେଷ ଭାବରେ ମହିଳା ଓ ପୁରୁଷମାନେ ସମ୍ବଲପୁରୀ ପୋଷାକ ପରିଧାନ କରି ନିଜ ପରମ୍ପରା ଅନୁଯାୟୀ ନାଚ ଓ ଗୀତ ବୋଲି ଅତି ଉତ୍ସାହର ସହିତ ଏହି ନୂଆଖାଇ ଭେଟଘାଟ ପାଳନ କରୁଥିବା ଦେଖିବାକୁ ମିଳିଥିଲା।
ନୂଆଖାଇ ଆମର ଭାବର ତିହାର, ଆମର ଜାତିର ତିହାର, ଆମର ସବୁଠାନୁ ବଡ଼ଖା ତିହାର। ଆମର ବଡ଼ଖା ତିହାର ଉଧେ ମୁଇଁ ଉମାରାଣୀ ଦେବତା ବରଗଡ଼ର ଆପଣମାନଙ୍କୁ ସମକୁ ନୂଆଖାଇ ଜୁହାର ଜଣାଉଛେ। ପ୍ରତିବର୍ଷ ସେପ୍ଟେମ୍ବର ମାସେ ଆମର ପରିବାର ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେସି। ଇ ନୂଆଖାଇ ପରିବାରଟା ଆମର 2018 ସାଲେ ପ୍ରବାସୀ ଓ ସମ୍ବଲପୁରିଆ ଭାଇମାନଙ୍କୁ ନେଇକରି ଯାଜପୁର ରୋଡ଼ରେ ଗଢ଼ି ଉଠିଥିଲା ଆମର ଇ ପରିବାର। ବାହାରେ ରହିଲେ ବି ଆମର ସଂସ୍କୃତି, ଆମର ପରମ୍ପରାକେ କେଭେ ନାଇଁ ଭୁଲି ଆମର ପରିବାର। ତ ଆସ, ସେ ଆମର ସଂସ୍କୃତି, ଭାବ, ପରମ୍ପରାକେ ନେଇକରି ଆସ ମନାମା ନୂଆଖାଇ।
ଏ ପଶ୍ଚିମ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ 2018ରୁ ମୁଁ ଏ ସଂସ୍ଥା ସହିତ ଜଡ଼ିତ ଅଛି। ଆଉ ମୁଁ ସବୁବେଳେ ଗୋଟେ ଭଲ ଭଲେଣ୍ଟିୟର ହିସାବରେ ମୁଁ ନିଜକୁ ଭାବିକି ମୋ ନିଜ ଘର କାମ ବୋଲିକି ଏଇଠି ସବୁବେଳେ କାମ କରୁଛି। ଆଉ ଆଜି ନବରାତ୍ରିର ପ୍ରଥମ ଦିନରେ ଆଜି ମା ବିରଜାଙ୍କର ମାଟିରେ ଆମେ ମା ସମଲେଶ୍ୱରୀଙ୍କର ମାଟିରୁ ଆସି, ମା ମାଣିକେଶ୍ୱରୀଙ୍କର ମାଟିରୁ ଆସି ଏଇଠି ଏ ନବରାତ୍ରି ଦିନ ନୂଆଖାଇ ପାଳନ କରୁଛୁ। ୟାଠାରୁ ଆମର ବଡ଼ ଗୌରବ ଦିନ ନାହିଁ। ବହୁତ ଖୁସି ଲାଗୁଛି। ଏ ଅଞ୍ଚଳର ସମସ୍ତଙ୍କର ଯେଉଁ ମନୋଭାବ ଆଉ ଶ୍ରଦ୍ଧା ଆମ ପ୍ରତି ବହୁତ ଅଶେଷ।
2018ରୁ ଆରମ୍ଭ କରିଥିଲୁ ଏଇ ନୂଆଖାଇ ପରିବାର। ଆମର ଏଇନେ ଯେନ୍ ପଶ୍ଚିମ ଓଡ଼ିଶାର 300 ଫ୍ୟାମିଲି ଏଇନେ ରହୁଛନ୍, ତାଙ୍କୁ ନେଇକରି ଆମର ଏଇ ନୂଆଖାଇ ଭେଟଘାଟଟା। ନୂଆଖାଇ ଭେଟଘାଟର ମେନ୍ କାମ ଇଏ ହେଲା କି ଆମେ ଆମର ଯେନ୍ ନୂଆଖାଇ ପର୍ବଟା ଅଛେ, ଗଣପର୍ବ ଯେନ୍ଟା ଅଛେ, ତାକେ ମନାଲା ପରେ ଏକ ଭେଟଘାଟ ହେସି। ତ ଆମର ସବୁ ଯେନ୍ ଏଇନେ ନୂଆ ପଶ୍ଚିମ ଓଡ଼ିଶାର ଯେତେ ବି ଭାଇ ଭଉଣୀ ଯେତ୍କି ବି ଅଛନ୍, ଆମର ଦଦା ବୋଉମାନେ ସବକୁ ନେଇକରି ଆମେ ଏକ ଠୁଲ କରି କରି ଏକ ଭୋଜି ଭାତଟେ କରସୁଁ। ଆଉ ଏଇନେ ଆମର ସମ୍ବଲପୁରୀର ପରମ୍ପରା ହିସାବେ ଯେନ୍ ନାଚ ଗାନା ହେସି, ସବୁ ସମ୍ବଲପୁରର ତାଲେ ତାଲେ ସବୁ ନାଚସନ୍, ଗାଏସନ୍। ଆଉ ଏଇଟା ହଉଛି ତାର ମେନ୍ ଉଦ୍ଦେଶ୍ୟ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।